ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ପିଆଜ ରସୁଣ ଦେଇ ଫୁଲକୋବି ତରକାରୀ ତ ବହୁତ ଥର ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଫୁଲକୋବିର ଏମିତି ଗୋଟେ ରେସିପି ସେୟାର କରିବି ଯୋଉଟା କି ପୁରା ଭୋଜି ଷ୍ଟାଇଲର ଟେଷ୍ଟ ହବ, ଆଉ ସେ ବି ବିନା ପିଆଜ ରସୁଣରେ। ଯଦି ଭିଡିଓଟି ଭଲ ଲାଗିବ ତାହେଲେ ପ୍ଲିଜ ଗୋଟେ ଲାଇକ୍ କରିଦେବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଶୀତ ଦିନରେ ଭଲ ଫ୍ରେଶ ଫୁଲକୋବି ମିଳୁଛି, ତ ଏଠି ମୁଁ ଗୋଟେ ମିଡିୟମ ସାଇଜର ଫୁଲକୋବିର ତାର ପାଖୁଡା ସବୁ ବାହାର କରିଦେଇଛି। ପାଖୁଡାକୁ ବେଶୀ ବଡ ବା ବେଶୀ ଛୋଟ କରି କାଟିବେନି, ମିଡିୟମ ସାଇଜର କାଟି ନେବେ। ଯଦି ପାଖୁଡା ଗୁଡିକ ବେଶୀ ବଡ ଥାଏ ତାହେଲେ ତାକୁ ମଝିରୁ ଦୁଇ ଖଣ୍ଡ କରି କାଟି ନେବେ। ତାପରେ ପାଣିରେ ଥରେ ଦୁଇଥର ଧୋଇ ନେବେ। କୋବିକୁ ଧୋଇ ସାରିଲା ପରେ ସେଥିରେ କିଛି ପାଣି ଦେଇଦେବେ। ତାପରେ ସେଥିରେ ହାଫ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ ଚାମଚ ଲୁଣ ଦେଇ 5ରୁ 6 ମିନିଟ ପାଇଁ କୋବିକୁ ଲୁଣ ହଳଦୀ ପାଣିରେ ଭିଜେଇକି ରଖିଦବା। ତରକାରୀରେ ଆଳୁ ପକେଇବା ନ ପକେଇବା ଆପଣଙ୍କ ଇଚ୍ଛା ଉପରେ ରହିଲା, କିନ୍ତୁ ଏଠି ମୁଁ ଦୁଇଟି ମିଡିୟମ ସାଇଜର ଆଳୁକୁ ତାର ଚୋପା ଛଡେଇ ତାକୁ ଚାରି ଫାଳ କରି କାଟି ନେଇଛି। ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ସେଥିପାଇଁ ମୁଁ ପାଖାପାଖି 15ଟା କାଜୁ ନେଇଛି। ଏଥିପାଇଁ ଗୋଟା କାଜୁ ନେଇପାରିବେ, ନହେଲେ ଏଇଭଳି ଖଣ୍ଡ କାଜୁ ନେଇପାରିବେ। ତାପରେ ସେଥିରେ ଗୋଟେ ବଡ ଚାମଚ ଦେଇଦବା ଚାରୁମଗଜ। ଯଦି ଚାରୁମଗଜ ନଥାଏ ତାହେଲେ କାଜୁର କ୍ୱାଣ୍ଟିଟି ଆଉ ଅଳ୍ପ କିଛି ବଢେଇ ଦେବେ, ନହେଲେ ସେଥିରେ ଚାରୁମଗଜ ବଦଳରେ ଗୋଟେ ଚାମଚ ପୋସ୍ତ ବି ଦେଇପାରିବେ। ଏବେ ୟାକୁ ପାଣିରେ ଭଲ ଭାବେ ଧୋଇ ନବା ଆଉ 10ରୁ 15 ମିନିଟ ପାଇଁ ଟିକେ ଗରମ ପାଣିରେ ଭିଜେଇକି ରଖିଦବା। ଭଲ ଭାବେ ଭିଜିଯିବ ଆଉ ଗ୍ରାଇଣ୍ଡିଙ୍ଗ ବି ଭଲ ହବ। କାଜୁ ଆଉ ଚାରୁମଗଜ ଗରମ ପାଣିରେ 15 ମିନିଟ ଭଲ ଭାବେ ଭିଜିଗଲା ପରେ ପାଣିକୁ ବାହାର କରିଦବା ଆଉ ତାକୁ ଗ୍ରାଇଣ୍ଡର ଜାରରେ ଦେଇଦବା। ତାପରେ ଦେଖନ୍ତୁ, ଏହାକୁ ମୁଁ ପାଣିରେ ବାଟିନି, ତାକୁ କ୍ଷୀରରେ ବାଟି ନେଇଛି। ଯେତିକି କ୍ଷୀର ଦରକାର ହବ ସେଇ ଅନୁସାରେ କ୍ଷୀର ଦେଇ ଏହାକୁ ଆମେ ସ୍ମୁଥଲି ବାଟି ନବା। ପୁରା ଫାଇନ ପେଷ୍ଟ କରିନେବେ, ଯେମିତିକି କାଜୁ ଆଉ ଚାରୁମଗଜ ଖଦକଦଡ଼ିଆ ନ ରୁହେ। ତାପରେ ଆଉ ଗୋଟେ ମସଲା ତିଆରି କରିନବା। ସେଥିପାଇଁ ମୁଁ ଏଠି ମିଡିୟମ ସାଇଜର ଦୁଇଟି ଟମାଟୋକୁ କାଟି ନେଇଛି। ତାପରେ ସେଥିରେ 1.5 ଇଞ୍ଚର ଅଦା ଦେଇଦବା। ସେଥିରେ ଗୋଟେ ଚାମଚ ଗୋଟା ଧଣିଆ ଦବା। ଗୋଟା ଧଣିଆ ବଦଳରେ ଧଣିଆ ଗୁଣ୍ଡ ବି ୟୁଜ କରିପାରିବେ। ତାପରେ ହାଫ ଚାମଚ ଜିରା ଦେଇଦବା। ଜିରା ବଦଳରେ ଜିରା ଗୁଣ୍ଡ ବି ୟୁଜ କରିପାରିବେ। ସେଥିରେ ଦରକାର ଅନୁଯାୟୀ ପାଣି ଦେଇ ଭଲ ଭାବେ ଚିକଣ କରିକି ବାଟି ନବା। ଏବେ ଆମର ଦୁଇ ପ୍ରକାର ମସଲା ହେଇଗଲା। ମସଲାକୁ ଯଦି ଆଗରୁ ବାଟିକି ରଖିଦେବେ ତାହେଲେ ତରକାରୀ ବହୁତ କମ ଟାଇମ ଭିତରେ ହେଇଯିବ। ଏବେ କଡେଇରେ ତେଲ ଦେଇ ତେଲକୁ ମିଡିୟମ ଫ୍ଲେମରେ ଗରମ କରିନବା। ତେଲ ଗରମ ହେଇଗଲା ପରେ ସେଥିରେ କୋବିକୁ ଦେଇ କୋବିକୁ ଭଲ ଭାବେ ଭାଜି ନବା। ଆପଣ ଚାହିଁଲେ କୋବିକୁ ଏଠି ଭାଜି ପାରିବେ, ନହେଲେ କୋବିକୁ ଛାଣି ବି ପାରିବେ। ଯଦି ଅଧିକ ଆମାଉଣ୍ଟର କୋବି ଥାଏ ତାହେଲେ କୋବିକୁ ଛାଣି ନେବେ, ଭାଜିଲେ ଟିକେ ଅଧିକ ଟାଇମ ଲାଗିବ। ଯେହେତୁ ମୁଁ ଗୋଟେ ମିଡିୟମ ସାଇଜର କୋବି ନେଇଥିଲି, ତାକୁ ଟିକେ ଅଧିକ ତେଲରେ ଭାଜି ନଉଛି। ଆଉ କୋବିକୁ ଲୋ ମିଡିୟମ ଫ୍ଲେମରେ ଭଲ ଭାବେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନବା। ହାଇ ଫ୍ଲେମରେ ଯଦି ଭାଜିବେ କୋବି ପୋଡିଯିବ ଆଉ ତାର ଟେଷ୍ଟ ଭଲ ଲାଗିବନି। ତ ଲଗାତାର ଏଇଭଳି ଗୋଳେଇ ଗୋଳେଇ ଦେଖିବେ, ଯେତେବେଳେ କୋବି ଏଇଭଳି ହାଲକା ଲାଲ ହେଇ ଆସିବ ଗୋଟେ ଜାଗାରେ ବାହାର କରିକି ରଖିବା। ତାପରେ କଡେଇରେ ଯେଉଁ ତେଲ ଅଛି ସେଥିରେ ମୁଁ ଆଳୁକୁ ବି ଭାଜି ନଉଛି। ଆଳୁକୁ ବି ପୁରା ଲାଲ କରିକି ଭଲ ଭାବେ ଭାଜି ନବା। ମୁଁ ଆଗରୁ କହିଛି ଏଇ ତରକାରୀକୁ ଖାଲି କୋବିରେ କରିପାରିବେ, ନହେଲେ ଯଦି ଆଳୁ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଆଳୁ ବି ଦେଇପାରିବେ। ଦେଖନ୍ତୁ, ଏଠି ଆଳୁ ବି ଭାଜି ହେଇଗଲାଣି। ଏବେ ଆଳୁକୁ ମଧ୍ୟ ବାହାର କରିକି ରଖିଦବା। ଏବେ ତରକାରୀ ପାଇଁ କଡେଇରେ ତେଲ ଦେଇଦବା। ତେଲ ଅଳ୍ପ ଗରମ ହେଇଗଲେ ଗ୍ୟାସର ଫ୍ଲେମକୁ ଲୋକୁ ନେଇ ଆସିବା। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ବଡ ଅଳେଇଚ, ଗୋଟେ ଗୁଜୁରାତି, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ଅଳ୍ପ କିଛି ଚିନି, ପାଖାପାଖି ହାଫ ଚାମଚ। ଏବେ ତାକୁ ଗରମ ତେଲରେ ଦେଇଦବା। ଚିନି ଏ ଷ୍ଟେଜରେ ଏଇଥିପାଇଁ ଦେଲି ତରକାରୀର କଲର ଭଲ ଆସିବା ପାଇଁ। ଏବେ ଲୋ ଫ୍ଲେମରେ ଚିନିକୁ କାରାମେଲ ହବାକୁ ଦବା। ହାଇ ଫ୍ଲେମ ଜମାରୁ ବି ରଖିବେନି, ନହେଲେ ଚିନି ପୋଡିକି କଳା ହେଇଯିବ। ଏଠି ଦେଖନ୍ତୁ, ଚିନି ଭଲ ଭାବେ କାରାମେଲାଇଜ ହେଇଗଲାଣି। ଏବେ ସେଥିରେ ଦେଇଦବା ହାଫ ଚାମଚ କାଶ୍ମୀରୀ ରେଡ ଚିଲି ପାଉଡର ଆଉ ହାଫ ଚାମଚ ହଳଦୀ ଗୁଣ୍ଡ। ତାପରେ ସେଥିରେ ସାଙ୍ଗେ ସାଙ୍ଗେ ଦେଇଦବା ଗୋଟେ ଚାମଚ କସ୍ତୁରୀ ମେଥି। ଥରେ ଭଲ ଭାବେ ଗୋଳେଇ ନବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଜଲ୍ଦି ପୋଡିଯାଏ, ତ ଏ ଷ୍ଟେଜରେ ଗ୍ୟାସର ଫ୍ଲେମକୁ ଲୋରେ ରଖିଥିବେ, ନହେଲେ କିଛି ଟାଇମ ପାଇଁ ବନ୍ଦ କରିଦେବେ। ତାପରେ ସେଥିରେ ଦେଇଦବା ଟମାଟୋ, ଅଦା, ଜିରା, ଧଣିଆର ବଟା ହେଇଥିବା ମସଲା। ଏବେ ସେଥିରେ ଦେଇଦବା ଟେଷ୍ଟ ଅନୁଯାୟୀ ଲୁଣ। ତାପରେ ମସଲାକୁ ମିଡିୟମ ଫ୍ଲେମରେ ଭଲ ଭାବେ କଷି ନବା, ଯେ ପର୍ଯ୍ୟନ୍ତ ମସଲା ଉପରକୁ ତେଲ ଉଠିନି। ଏଠି ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଗଲାଣି ଆଉ ତେଲ ବି ମସଲା ଉପରକୁ ଉଠି ଆସିଲାଣି। ଏବେ ସେଥିରେ ଦେଇଦବା କାଜୁ ଆଉ ଚାରୁମଗଜର ପେଷ୍ଟ।
ତାପରେ ଗିନାରେ ଅଳ୍ପ କିଛି ପାଣି ନେଇ ତରକାରୀରେ ଦେଇଦବା। ଏବେ ଭଲ ଭାବେ ଏହାକୁ ଥରେ ଗୋଳେଇ ନବା। ଭିଡିଓଟି ଫୁଲ ଦେଖିବେ, ସ୍କିପ୍ କରିବେନି। ଯାହା ବି ରାନ୍ଧନ୍ତୁ, ପେସେନ୍ସ ରଖି ରାନ୍ଧିବେ, ଦେଖିବେ ଟେଷ୍ଟ ଭଲ ଆସିବ। ଯଦି ତରବରିଆ ହେଇକି ରାନ୍ଧିବେ, ତରକାରୀର ଟେଷ୍ଟ ଭଲ ଆସିବନି। କାଜୁ ମସଲା କଷିଲା ବେଳେ ଛିଟିକିକି ବାହାରେ ପଡେ, ତେଣୁ ଏହାକୁ କିଛି ଟାଇମ ପାଇଁ ଲୋ ମିଡିୟମ ଫ୍ଲେମରେ କଭର କରିଦବା। କିନ୍ତୁ ମଝିରେ କଭର କାଢି ମସଲାକୁ ଗୋଳେଇ ଦଉଥିବେ। ଏଠି ଦେଖନ୍ତୁ, ମୁଁ କଭର କାଢି ମସଲାକୁ ଗୋଳେଇ ନେଇଛି। ତାପରେ ତାକୁ ଆଉ ଥରେ କଭର କରିଦବା, ଯେପର୍ଯ୍ୟନ୍ତ ମସଲାଟା ଭଲ ଭାବେ କଷି ହେଇ ଉପରକୁ ତେଲ ନ ଉଠି ଆସିଛି, ସେ ପର୍ଯ୍ୟନ୍ତ ମସଲାକୁ ଭଲ ଭାବେ କଷି ନବା। ଏଠି ଦେଖନ୍ତୁ, ମସଲା ଉପରକୁ ତେଲ ଉଠି ଆସିଲାଣି, ତା ମାନେ ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଏବେ ମସଲାରେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ଦେଇଦବା ଆଉ ମସଲା ସହିତ କୋବି ଆଳୁକୁ ଭଲ ଭାବେ ଥରେ କଷି ନବା। ଏଇଭଳି କିଛି ଟାଇମ ପାଇଁ ମସଲାରେ କଷି ନେଲେ ତରକାରୀର ଟେଷ୍ଟ ବହୁତ ବଢିଆ ଆସିବ। ଏଠି ମିଡିୟମ ଫ୍ଲେମରେ କିଛି ଟାଇମ ପାଇଁ ଆଳୁ ଆଉ କୋବିକୁ କଷି ନବା। ଏବେ ଦେଖିପାରୁଥିବେ, ଆଳୁ ଆଉ କୋବି ଭଲ ଭାବେ କଷି ହେଇଗଲାଣି। ସେଥିରେ ଏବେ ଗରମ ପାଣି ଦେଇଦବା। ଏଇ ତରକାରୀରେ ବେଶୀ ଝୋଳ ରହିବନି, ଗ୍ରେଭି ଟିକେ ମୋଟା ରହିବ, ତେଣୁ ଅଳ୍ପ ପାଣି ଦେଇଥିବେ। ଏବେ ତରକାରୀକୁ ଭଲ ଭାବେ ଥରେ ଗୋଳେଇ ନବା। କୋବି ଆଳୁକୁ ତେଲରେ ଭାଜିଲା ବେଳେ ପାଖାପାଖି 60 ଟୁ 70% ସିଝି ଯାଇଥିଲା। ତ ଏବେ ତରକାରୀକୁ ମିଡିୟମ ଫ୍ଲେମରେ 7ରୁ 8 ମିନିଟ ପାଇଁ କଭର କରିଦବା। ସେଥିରେ କୋବି ଆଉ ଆଳୁ ଭଲ ଭାବେ ସିଝିଯିବ। ତ ଏଠି ଦେଖନ୍ତୁ, ତରକାରୀରେ ଝୋଳ ଆମେ ଏତିକି ରଖିବା। ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ବିନା ପିଆଜ ରସୁଣରେ କରୁଛନ୍ତି ତ ତରକାରୀ ହାଲକା ଟିକେ ମିଠା ଲାଗିଲେ ଭଲ ଲାଗିବ। ଷ୍ଟାର୍ଟିଂରୁ ଅଳ୍ପ ଚିନି ଦେଇଥିଲି ତରକାରୀରେ ଭଲ କଲର ଆସିବା ପାଇଁ। ଏବେ ଅଳ୍ପ ଚିନି ଦଉଛି ତରକାରୀର ଟେଷ୍ଟ ପାଇଁ। ତାପରେ ସେଥିରେ ଦେଇଦବା ହାଫ ଚାମଚ ଗରମ ମସଲା। ଏବେ ସେଥିରେ ଦେଇଦବା ହାଫ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ଗରମ ତାୱାରେ ହାଲକା ଭାବେ ଗରମ କରିନେବେ। ତାପରେ ହାତରେ ଏଇଭଳି ଚୁରିକି ତରକାରୀରେ ଦେଇଦେବେ। ଏଥିରେ ତରକାରୀର ଟେଷ୍ଟ ବହୁତ ବଢିଆ ଆସିବ। ଲାଷ୍ଟରେ ସେଥିରେ ଦେଇଦବା ଗୋଟେ ଛୋଟ ଚାମଚ ଦେଶୀ ଗୁଆ ଘିଅ। ଏଥିରେ ଚିନି ଆଉ ଘିଅ ଦବା ପୁରାପୁରି ଅପସନାଲ। ଆପଣଙ୍କୁ ଯଦି ଭଲ ନ ଲାଗେ, ତାହେଲେ ନ ଦେଇ ବି ପାରନ୍ତି, କିନ୍ତୁ ଦେଲେ ଟେଷ୍ଟ ବହୁତ ଭଲ ଆସିବ, ପୁରା ଭୋଜି ଷ୍ଟାଇଲର ହବ। ଏବେ ଦେଖନ୍ତୁ, ତରକାରୀର ଥିକନେସ୍ ପୁରା ପରଫେକ୍ଟ ଏଇଭଳି ହିଁ ରହିବ। ବହୁତ ବଢିଆ ବାସ୍ନା ଆସୁଛି। ଘରକୁ ଯଦି ଗେଷ୍ଟ ଆସିବେ, ଏଇ ଆଇଟମଟି କରିକି ଦିଅନ୍ତୁ, ନିହାତି ଭାବେ ସେମାନଙ୍କୁ ଭଲ ଲାଗିବ। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦବା ଆଉ 10 ମିନିଟ ପାଇଁ କଭର କରିଦବା। ତାପରେ ସର୍ଭ କରିବା। ଏବେ ଦେଖନ୍ତୁ, ତରକାରୀର କଲର କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ତ ଜବରଦସ୍ତ। ଏହାକୁ ଆପଣ ଫ୍ରାଏଡ ରାଇସ୍, ଅରୁଆ ଭାତ, ରୁଟି, ନାନ, ପରଟା, ପୁରୀ ସବୁଥିରେ ଖାଇପାରିବେ। ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଜି ପାଇଁ ରହିଲି, ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡିଓ ସହ। ନମସ୍କାର।